ପ୍ରତିଦିନ ମଦ ପିଇ ଘରକୁ ଆସୁଥିଲା ଆଉ ବାରଣ କରିବାରୁ ଝିଅକୁ ଦେଉଥିଲା ଅକଥନୀୟ ନିର୍ଯାତନା। ଆଉ ପ୍ରତିଦିନ ଘରେ ଏଭଳି ଘଟଣା ଘଟିବା ପରେ ଶେଷରେ ସ୍ତ୍ରୀକୁ ମାରିଦେଇଛି ସ୍ୱାମୀ। ତା ପୁଣି ଏମିତି ସେମିତି ମୃତ୍ୟୁ ନୁହେଁ, ବରଂ କରେଣ୍ଟ ସକ୍ ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କର ପରିବାର ଲୋକେ। ଦର୍ଶକ, ଏମିତି ଘଟଣା ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ଜଣେ ମହିଳାଙ୍କର ହୋଇଛି ସନ୍ଦେହଜନକ ମୃତ୍ୟୁ। ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଛତାପିପଲ ଗାଁରେ ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକେ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ହୋଇଛି। କିନ୍ତୁ ବାସ୍ତବରେ ସେମାନେ ତଣ୍ଟି ଚିପି ମାରିଦେଇଛନ୍ତି ନା କରେଣ୍ଟ ସକ୍ରେ ମାରିଛନ୍ତି, ସେ ନେଇ ମଧ୍ୟ ନିଶ୍ଚିନ୍ତ ନାହାନ୍ତି ତାଙ୍କ ପରିବାର ଲୋକେ। କିନ୍ତୁ ଜାଣି ଜାଣି ଝିଅର ଜୀବନ ସେମାନେ ନେଇଯାଇଥିବା କହିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ମୃତ ମହିଳାଙ୍କ ପରିବାର ପୁଇନ୍ତଳା ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ମିଳିଥିବା ରିପୋର୍ଟ ହିସାବରେ କୁଟନପାଲି ଗାଁର ଶ୍ରୀଦେବୀ କର୍ମୀ ଛତାପିପଲ ଗାଁର ଯୁଗେରାମ ଡାଙ୍ଗଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ଶ୍ରୀଦେବୀଙ୍କ ବାପା କୁଞ୍ଜବିହାରୀ କର୍ମୀଙ୍କ କହିବା ହିସାବରେ ଗତ କିଛି ବର୍ଷ ହେଲା ଯୁଗେରାମ ସବୁବେଳେ ମଦ ପିଇ ନିଶାସକ୍ତ ଅବସ୍ଥାରେ ରହୁଥିଲେ, ଲୋକଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ଆଉ ଶ୍ରୀଦେବୀ ଏହାକୁ ବାରଣ କରିବାରୁ ସେଇଠୁ ଆରମ୍ଭ ହୋଇଥିଲା ପାରିବାରିକ କଳହ।
9 ବଜେ ଆଡ଼େ ଫୋନ୍ କଲେ ଯେ ତୁମର ଝିଅକେ ଲାଇନ୍ ଲାଗିଯାଇଛି, ଆସ ହସ୍ପିଟାଲ ନେମା ବୋଲିକରି। ଆମେ କହିନୁ କି ତୁମେ ନେଇଯାଉଥ, ଆମେ ଯାଉଛୁ ବୋଲି କହିନୁ। ଆମେ ସାଙ୍ଗେ ସାଙ୍ଗେ ଆଇନୁ। ଆଇଲା ପରେ ବି ସେ ପଡ଼ିଥାଏ, କିଛି ହସ୍ପିଟାଲକେ ନିଆ ନୁହେଁ, କିଛି ନି କରିଥାଏ। ଆମେ ଫେର୍ ଆମ୍ବୁଲାନ୍ସକେ ଫୋନ୍ ଫୁନା କରିକି ଧରିକିରି ଆସନୁ।
8-9 ବଜେ ଭିତରେ ନିକାଁ ଇଟାକେ ମାରି ଦେଇଛନ୍, ଟଟି ଚିପି ଦେଇଛନ୍। ଟଟି ଚିପି ଦେଲା ପରେ ତାରପରେ ଏତ୍କେ ଲାଇନ୍ ସକ୍ ଦେଉଛନ୍। ଯଦି ବି ଘରେ ତ ହିଟର୍ ନିନ, ଇଞ୍ଜେକ୍ସନ୍ ନିନ, ସେ କେନ୍ତା ଲାଇନ୍ରେ କାଁ ମଲା? ଯଦି ସୁଇଚ୍କେ ଚାମୁଡ଼ୁଥିଲା, ସେ ତ ହିଟି ପଡ଼ବାର୍ କଥା ତଲେ। ଜୀବନ କେନ୍ତା ତାର ଗଲା?
ଯାହାପରେ ସ୍ତ୍ରୀକୁ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଯୁଗେରାମ। ଆଉ ଗତ 2 ଦିନ ତଳେ ମଧ୍ୟ ସେ ଶ୍ରୀଦେବୀଙ୍କର ବାପଘର ସମ୍ପର୍କୀୟଙ୍କୁ ଫୋନ୍ କରି ତାଙ୍କୁ ନେଇଯିବାକୁ କହିଥିଲେ। ଆଉ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ନିଷ୍ଠୁର ସ୍ୱାମୀ। ସତକୁ ସତ 9 ତାରିଖ ସକାଳୁ ଫୋନ୍ କରି ଶ୍ରୀଦେବୀ ବିଦ୍ୟୁତ ଆଘାତର ଶିକାର ହୋଇଛନ୍ତି ବୋଲି ତାଙ୍କ ବାପଘରକୁ କୁହାଗଲା। ସେପଟେ ପରିବାର ଲୋକେ ଯାଇ ଦେଖିବା ବେଳକୁ ଶ୍ରୀଦେବୀଙ୍କର ହୋଇସାରିଥିଲା ମୃତ୍ୟୁ। ତେବେ ଏହା କୌଣସି ଆକସ୍ମିକ ମୃତ୍ୟୁ ନୁହେଁ, ବରଂ ସୁପରିକଳ୍ପିତ ମୃତ୍ୟୁ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଥିସହିତ ଥାନାରେ କରିଛନ୍ତି ଅଭିଯୋଗ। ସେପଟେ ପୁଇନ୍ତଳା ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଯୁଗେରାମ ଏବଂ ତାଙ୍କର ପରିବାରର ସମସ୍ତ ଏଥିରେ ସମ୍ପୃକ୍ତ ରହିଥିବାରୁ ସମସ୍ତଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।